କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା। କାନୁ କାମୁଡ଼ି, ଭାଇ, କାନୁ କାମୁଡ଼ି, ଇଆଡ଼ା କାନୁ କାମୁଡ଼ି।
Hello, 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 miss, miss.
ଆସ ଆସ, ଏଇଠିକି ଆସ। ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀକି ନମସ୍କାର। ମୁଁ ନେଇ ଆଉଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟାକୁ ଆଗେ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିବେ କେତେ ଲୋକ ଆଜି, କାହିଁକିନା ଆଜି ସଣ୍ଡେ ବୋଲି ବହୁତ। ଫାଇନାଲି ଆମେ ଆସି ପହଞ୍ଚିଲୁ ନନ୍ଦନକାନନରେ। ଏ ବାବା, କେତେ ଲୋକରେ ବାବା! ଆଜି ଆଇ ହେବାନି, ଜଣାପଡ଼ୁନି ଗଲା ଭଳିଆ। ହଉ ଚାଲ ଚାଲ, ଭିତରକୁ ଚାଲ। ଆମେ ଏବେ ଭିତରକୁ ଯିବା। ଭିତରକୁ ଗଲେ ଆମେ ଟିକେଟ୍ କାଟିବା। ଟିକେଟ୍ କାଟିଲେ ବି ଆମକୁ ବି ବହୁତ ଟାଇମ୍ ଲାଗିବ, ଲାଇନ୍ ଦେବାକୁ ପଡ଼ିବ ବି। ବହୁତ ବି ଲାଇନ୍ ଅଛନ୍ତି, ସେ ଲାଇନ୍ ଦେଇକି ଆମେ ଟିକେଟ୍ କାଟିବାକୁ ପଡ଼ିବ। ଆପଣମାନେ ସେ ମ୍ୟାପ୍ ଦେଖୁଥିବେ, କେତେ ମ୍ୟାପ୍ କେତେ କରିବୁ, କାହିଁକିନା ବହୁତ ଲୋକ ଦେଖନ୍ତୁ। ବହୁତ ଲୋକ।
ଟିକେଟ ଆମେ ଧରିଛୁ, ଟିକେଟ।
ଦେଖ।
ନନ୍ଦନକାନନ ଟିକେଟ।
ବର୍ତ୍ତମାନ ପାଞ୍ଚ ଜଣ ଆଇଛୁ, ପାଞ୍ଚଟା ଟିକେଟ୍। ଲୋକ, କାହିଁକିନା ଆଜି ସଣ୍ଡେ ଅଛି ବୋଲି ବହୁତ ଭିଡ଼। ଆମେ ବି ବହୁତ କଷ୍ଟରେ ଟିକେଟ୍ କାଟିଲୁ। ଭିତରକୁ ଯାହା ବି ଯିବାକୁ ପଡ଼ିବ। ଚାଲନ୍ତୁ ଆଗେ ଭିତରକୁ ଯିବା। ଏଇଟା ବର୍ତ୍ତମାନ ଟିକେଟ୍ କାଉଣ୍ଟର। ଆମେ ଟିକେଟ୍ ଦେଖେଇକି ବର୍ତ୍ତମାନ ଭିତରକୁ ଯିବୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟିକେଟ୍ ଦେଖେଇ ଆମେ ବର୍ତ୍ତମାନ ଭିତରକୁ ଯିବୁ। ଭିତରେ ଯାଇକି ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜିନିଷ ଦେଖେଇବୁ। ଆପଣ ଖାଲି ଅପେକ୍ଷା କରନ୍ତୁ। ଏହା ଭିତରେ ବି ବହୁତ ସୁବିଧା ଅଛି, କାହିଁକିନା ଆପଣମାନେ ଯଦି ଚାଲି ଚାଲି ଯାଉଥିବେ କିମ୍ବା ଚାଲି ଚାଲି ହାଲିଆ ହେଇଯାଉଥିବେ, ଏଠି ବି ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି ବି, ଆପଣ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସିକି ବି ଯାଇପାରିବେ। ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସିକି ବି ଆପଣ ବି ଚାରିଆଡ଼େ ବୁଲାବୁଲି କରିପାରିବେ। ଆପଣମାନେ ଦେଖୁଥିବେ ଗାଡ଼ି କେମିତି। ଦେଖିପାରୁଥିବେ କ'ଣ ଲେଖା ହେଇଛି: ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତଳିଆ ବାଘ। ଚାଲନ୍ତୁ ଆଗେ ଯିବା, ଆମେ ବାଘ ପାଖକୁ ଯିବା, ଦେଖିବା ଟାଇଗର। ଆପଣମାନେ ଦେଖିପାରୁଥିବେ ବାଘ କେଉଁ ଷ୍ଟେପ୍ରେ ଛିଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ବାଘ କେତେ ମାନେ ଗୋଟେ ଜାଗାରେ ଛିଡ଼ା ହେଇକି ଗୋଟେ ଏକ ଲୟରେ କାହାକୁ ଅନେଇଛି, ଆପଣମାନେ ଦେଖିପାରୁଥିବେ। ଭାଲୁକୁ ଭୋକ ଲାଗିଲାଣି, ଆପଣମାନଙ୍କ ପାଖକୁ ଏବେ ଭାଲୁ ପାଖକୁ ସେଥିପାଇଁ ସେ ମାଟି ନେଇକି ଯିବି, ଆପଣ ଖାଲି ଅପେକ୍ଷା କରନ୍ତୁ।
ରାଗି ହେଇଛି ବର୍ତ୍ତମାନ। କଷ୍ଟ କଲେ ସିନା ଜିନିଷଟା ଦେଖିବ, ନ କଷ୍ଟ କଲେ କ'ଣ ଦେଖିବ?
ହେଇ ଉପରେ ଚିତାଟା।
ଗଛ ଉପରେ ଚଢି ଦେଖ।
ଚିତାଟା।
ଚିତା ବାଘ ଗଛ ଶୋଇଛି, ଦେଖିଲୁ? ରୁହ। ଏଇ ଗଛ ଶୋଇଛି, ଦେଖିଲୁ?
ବାଘକୁ ନିଦ ଲାଗୁଛି ତ, ସେଥିପାଇଁ ଗଛ ଉପରେ ଶୋଇଛି ନା କପିଳା?
ଗଛ ଚଢି।
ସାଙ୍ଗ ପିଲାମାନେ ଆସିଛନ୍ତି। କିନ୍ତୁ ସମସ୍ତେ ବର୍ତ୍ତମାନ ଖାଇଛନ୍ତି, କିନ୍ତୁ କମ୍ କମ୍ ଖାଇଛନ୍ତି। ଆମ ଗଲେ ବରା ଘୁଗୁନି ଖାଇକି ଆସନ୍ତି, ଇଟିଲି ବି ଖାଇକି।
ମାଲଟା ଏଇଠି ଅଛି।
ଆପଣମାନେ ଦେଖିପାରୁଥିବେ, ଏଠି ଅଛି ମହାବଳ ବାଘ। ଆପଣଙ୍କୁ ମୁଁ ଜୁମ୍ କରି ଦେଖୁଛି, ଆପଣମାନେ ଦେଖନ୍ତୁ।
ମହାବଳ ବାଘଟା।
ଆପଣମାନେ ଦେଖିପାରୁଥିବେ, ଏଇଟା ହ୍ୱାଇଟ୍ ବାଘ। ଭଲେଇ ଟିକେ ଦେଖନ୍ତୁ, ହ୍ୱାଇଟ୍ ବାଘ।
ବହୁତ ମାନେ ଦୂରରେ ଅଛି, ଆମେ ଜୁମ୍ କରିକି ଭିଡ଼ିଓଟାକୁ ଦେଖାଉଛୁ, ଦେଖନ୍ତୁ।
ଏ ମାନେ ଗଛରେ ମାନେ ଡାଇନିଂ ଚେୟାର ଆଙ୍କର। ଦେଖନ୍ତୁ, ମାଙ୍କଡ଼ ଆମର ଦୋକାନକୁ ଯାଇକି କୁରକୁରି କିଣିକି ଖାଉଛି। ଦେଖନ୍ତୁ, ମାଙ୍କଡ଼କୁ ଦେଖନ୍ତୁ କେମିତି କୁରକୁରି ଖାଉଛି। ସେ ମାଙ୍କଡ଼ କହୁଛି, ମୋତେ ଦିଅ, ନହେଲେ ମୁଁ ତମ କୁରକୁରି। ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟି ହାତୀ ଅଛନ୍ତି। ଦେଖନ୍ତୁ, ଦୁଇଟି ହାତୀ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଦୁଇଟି ଅଛନ୍ତି। ଇଏ ମାନେ ତାଙ୍କ ତିନି ଫ୍ୟାମିଲି ଅଛି, ଛିଡ଼ା ବସିଛନ୍ତି ତିନି ଭାଇ। ଦେଖ ବାଘ, ଦୁଇଟି ବାଘ ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ଜିରାଫ କେମିତି ଗଛର ପତ୍ର ଖାଉଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ମୁଁ ଆଉ ଟିକେ ଜୁମ୍ କରୁଛି, ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କୁମ୍ଭୀର କେମିତି ପେଟେଇକି ପଡ଼ିଛନ୍ତି ସବୁ। କିଏ ଆଁ କରିକି ପଡ଼ିଛି ତ କିଏ ପାଟି ବୁଜିକି ପଡ଼ିଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ପୁରା ଡିଟେଲ୍ସ, ଆପଣ ଦେଖନ୍ତୁ। ଏଇଟା ହେଲା ମସ୍ତ ଜାଗା। ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏଠି କେତେ ପ୍ରକାର, ବହୁତ ଭେରାଇଟି ପ୍ରକାର ସାପ ଅଛି। ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖାଉଛି, ଆପଣ ଖାଲି ଦେଖନ୍ତୁ ମୋ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଦେଖିକି ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ ଅଜଗର ସାପ କେମିତି ମୋଡ଼ି ହେଇକି ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜୁମ୍ କରି ଦେଖାଉଛି ଆପଣମାନେ ଦେଖନ୍ତୁ ସେ କେମିତି ଅଜଗର ସାପ ଶୋଇଛି।
सांप है क्या बे?
भाई, जल्दी भागो भागो, सांप है, सांप है, सांप है। हाँ भाई।
କାକୁଡ଼ି ଖାଉଛି, କାକୁଡ଼ି ଶାଗ ଖାଇବ ସେ। ସଜନା ଶାଗ ଖାଉଛି, ସଜନା କୋଶଳା ସବୁ ଖାଉଛି ସେ। ଶାଗ ବା ଏଇ ସବୁ ଥୁଆ ହେଇଛି, ଶାଗ, ଶାଗ, ଧନିଆ ପତ୍ର, କୋଶଳା ଏଇଆ ଖାଇବ ସେ।
ଦେଖୁନୁ, ଇଆଡ଼କୁ ମୁହଁ କରିକି ସେଇଆଡ଼କୁ ମୁହଁ ଗୋଟେ ଗଲା ଗୋଟେ ଚିନ୍ତା।
ସାଙ୍ଗମାନେ ବର୍ତ୍ତମାନ ଫଟୋ ଉଠାଇବାରେ ଭାରି ବ୍ୟସ୍ତ। ସେ ବି ଫଟୋ ମୋବାଇଲ ଧରିକି କ୍ୟାମେରା କରିବାରେ ଭାରି ବ୍ୟସ୍ତ। ଏ ଇଏ ଆସ ଆସ, ଏଇଠି ଦେଖିବ।
ଆମ ଛେଳି।
ଦେଖନ୍ତୁ, ଏ ବର୍ତ୍ତମାନ ଭାରି ମନ ଖୁସି, କାହିଁକି ନା ହରିଣ ସହିତ ଫଟୋ ଉଠେଇବାକୁ ବହୁତ ଖୁସି।
ମୋର ଗୋଟେ ପଳେଇଲା ପଳେଇଲା।
ମାର ମାର ମାର, କାମୁଲା କାମୁଲା କାମୁଲା, କାନୁ କାମୁଡ଼ା ଭାଇ, କାନୁ କାମୁଡ଼ା, ଇଆଡ଼ା କାନୁ କାମୁଡ଼ା।
Hello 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 hello, miss miss.
ଆସ ଆସ, ଏଇଠିକି ଆସ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ହରିଣଟାକୁ ବହୁତ ଭୋକ ହେଲାଣି, କାହିଁକିନା ସେ ଖାଇବା ପାଇଁ ଡଳ ବିକଳ ହେଉଛି। ତାକୁ ଯାହା ବି ହଉ ଟିକେ କ'ଣ ଖାଇବା ଦଉନ ଖାଇବାକୁ। ଯଦି ପାଣି ଆଣିଛ ତାକୁ ଦିଅ, କାହିଁକିନା ତାଙ୍କୁ ସେ ବହୁତ ଭୋକିଲା ଅଛନ୍ତି, କାହିଁକିନା ସେ ଆମକୁ ଅନଉଛନ୍ତି, ଆମେ ଆସିଲା ବେଳେ ଖାଇ ତାଙ୍କୁ ଭୋକ ଭାରି ହେଲାଣି।
ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ କିଛି କାମ ପାଇଁ ଆସିଥିବେ।
ଏଟା କି ଚଢ଼େଇ ଏଇଟା? ହଁ ବିଜୁ, କି ଚଢ଼େଇ ଏଇଟା?
ହଁ, ଆସନ୍ତୁ ଆପଣ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ଅସମ୍ଭବ କେନ୍ କଥା।
ମାଙ୍କଡ଼ କିରେ, ମାଙ୍କଡ଼ ଛୁଆଟା। କଣ SBI? ବାପା ବାପା ଆସ। ଏଇଠି ଛିଡ଼ା ହଉନା, ଚାରି ଜଣ ଉଠିବା। ଶାଗୁଣା ଏଇଟା।
ସାରସ ପକ୍ଷୀ। ଏଇପଟେ ଇଆଡ଼େ ନା ଇଆଡ଼େ ଗୋଟେ ପକ୍ଷୀ ଗୋଟେ ଅଛି।
ଛୁଆ ଏଇଟା କଣ ଦେଖ, ଏଇଟା କଣ?
ତାର ଗୋଡ଼ ନାହିଁ, ଗୋଡ଼ ନାହିଁ, ଗୋଟେ ଗୋଡ଼ ନାହିଁ।
ଆପଣମାନେ ଦେଖିପାରୁଥିବେ ମୟୂର କେତେ ସୁନ୍ଦର ବସିଛି, ଦେଖିପାରୁଛନ୍ତି ତ? ଆପଣମାନେ ଟିକେ ଭଲକି ଦେଖନ୍ତୁ।
ଏଇଟା ଓଟ ପକ୍ଷୀ, ଏଇଟା ଏମ ପକ୍ଷୀ, ଏଇଟା ଓଟ ପକ୍ଷୀ।
ଏଇଟା ଉଠେଇ ଦେ, ଏଇଟା ଉଠେଇ ଦେ, ଏଇଟା
ଖାଉଛି।
ଆଉ ଗୋଟେ ସେଠି ଅଛି।
ଏକାଥରେ ଯାଉଛୁ।
లేడీస్ జెంట్స్ అంటారు.
అది అక్కడ కూర్చుంది చూడు,
చిన్నగా
కూర్చుంది. ఇది చిన్న.
ମାନେ ଦେଖିପାରୁଥିବେ ସିମ୍ପାଥି କୋଉଭଳିଆ ଆମକୁ ଦେଖିକି ସେ ଆମ ଆଡ଼ୁ ଦୌଡ଼ି ଦୌଡ଼ିକି ଆସୁଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ। ଏ କାମୁଡ଼ିବ ରେ, କାମୁଡ଼ିବ, ଯାଅନି। ପିଲାମାନେ ଚାଲି ଚାଲି ତାଙ୍କ ହାତ ଗୋଡ଼ ବର୍ତ୍ତମାନ ବଥା ହେଇଗଲାଣି, ସେଥିପାଇଁ ଆଉ ସେ ଚାଲିବା ପାଇଁ ମନା କରିଛନ୍ତି। ସେଥିପାଇଁ ଦେଖନ୍ତୁ ସବୁ ବସି ସମସ୍ତଙ୍କ ମୁହଁ ଶୁଖି ଯାଇଛି। ଦେଖନ୍ତୁ, କପିଳା କାନ୍ଦିଲାଣି, ବର୍ତ୍ତମାନ ଖାଇବ ବୋଲି କାନ୍ଦିଲାଣି। ସେ ହାଇ ବର୍ତ୍ତମାନ ମାରିଛି। ଆକାଶ ତାର ସେ କହୁଛି ମୁଁ ଆଜି ଗପି ପାରିନି, ମୋବାଇଲରେ ତାର ଗପିବା ପାଇଁ ଟାଇମ୍ ହେଉନି, ସୁଯୋଗ ହେଉନି, ସେଥିପାଇଁ ସେ ଚୁପଚାପ ହେଇକି ବସୁଛି।
କାମୁଡ଼ି ନେଇଯା, ଆମ ଘରକୁ ପଳେଇବୁ।
ତା ଗୋଟେ ଚଟା ଜଟଉନ ହଳଦୀ ବେଶୀ ରହିବ। ଜଟା ଜଟା ଜଟା।
ହ୍ୟାଲୋ।
ଜାନ ତୁମେ।
ମୁଁ ଏଇଠି ଭୁବନେଶ୍ୱର ନନ୍ଦନକାନନ।
କେବେ ଦେଖିନଥିଲି। ମାନେ ଆମ ଗାଁରେ କୁହନ୍ତି ଶାଗୁଣା ଆମ ମାନେ ଦାଣ୍ଡରେ ଯାଆନ୍ତି। ଏଇଟା ଲାଷ୍ଟ ଜାଗା, ଏଇଟା ଦେଖି।
ଘରଟା ସେ ଭିତରେ ରହିବେ ସବୁ। ବାଲି ଖାଇବ ବା ବାଲି ଖାଇବ।
ଆଡର ହୁର୍ର ଆ ଆ ଆ।
ଚାଲ, ଏଇଠି ଭିତରେ ପଶିବା।
ଆ ଆ। କାହିଁକିନା ଏଠି ଅନ୍ଧାର ଅଛି, କିଛି ଆଖି କିଛି ଦେଖାଯାଉନି। ମୁଁ ବି ଚିହ୍ନିବା ନାହିଁ ଆମ ସାଙ୍ଗମାନେ କିଏ। ଆରେ କପିଳା ଖସିଗଲା ନା କୋଉଠି କପିଳା?
ତଳିଆ ପତନି କଣ?
ମୁଁ ଟୋକା ପାଇଗଲି ଏବେ। ଆମ ଟୋକାମାନେ ସବୁ ଏଇଠି ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରକାର ମାଛ ଏଠି ଅଛି। ବହୁତ ସୁନ୍ଦର ସୁନ୍ଦର ମାଛ ବି ଅଛି। ଆପଣ ଦେଖନ୍ତୁ, ଛୋଟ ଅଛି, ବଡ଼ ଅଛି, ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖାଉଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ରହିଲା।